ସେମାନେ କହୁଛନ୍ତି, କଣ କହୁଛନ୍ତି ସେମାନେ? ସେଠି ଚାଲିଛନ୍ତି। ହଁ, ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି, କଣ କହୁଛନ୍ତି ସେମାନେ?
କଣ?
ଆପଣ ଢେଙ୍କାନାଳର ରାଜା ନୁହନ୍ତି, ଦେୱାନ।
ଦେୱାନ କହିକି ସେ ଏଠି ଆଇବ, ତାପରେ ତୁ କହିବୁ, ହେଲା? ହଁ। ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି।
କଣ କହୁଛନ୍ତି?
କଣ କହୁଛନ୍ତି?
ଆପଣ ଢେଙ୍କାନାଳର ରାଜା ନୁହନ୍ତି।
ଆପଣ ଢେଙ୍କାନାଳର ରାଜା ନୁହନ୍ତି, ଦେୱାନ।
ରାଜାଙ୍କର
ରାଜାଙ୍କର ପ୍ରେତାତ୍ମା।
ସତେ?
ତୋର କାଟି ହଉଛି ସବୁବେଳେ ଡାଇଲଗ। ସେମାନେ କହୁଛନ୍ତି ଆପଣ ରାଜା ନୁହନ୍ତି, ସେ କହିଲା ଦେୱାନ, ଆପଣ ଗୋଟେ ଶୈତାନ, ତାରି ସାଥିରେ ମିଶିକି ଦେଖିବ ହେଲା।
କଣ କହୁଛନ୍ତି ସେମାନେ? ସେମାନେ କହୁଛନ୍ତି ଆପଣ ଢେଙ୍କାନାଳ ଜିଲ୍ଲାର ରାଜା ନୁହନ୍ତି, ଦେୱାନ। ଆପଣ ରାଜାଙ୍କର ପ୍ରେତାତ୍ମା।
ଆପଣ ରାଜାଙ୍କର ପ୍ରେତାତ୍ମା। କାଟିବୁ ପୁରା। ହଁ, କଣ କହୁଛନ୍ତି?
କଣ କହୁଛନ୍ତି? ସେମାନେ କହୁଛନ୍ତି।
କଣ କହୁଛନ୍ତି?
କଣ କହୁଛନ୍ତି? ଆପଣ ଢେଙ୍କାନାଳ ଜିଲ୍ଲାର ରାଜା ନୁହନ୍ତି, ଦେୱାନ। ଆପଣ ରାଜାଙ୍କର ପ୍ରେତାତ୍ମା।
ସତେ?
କାଇଁ? ହଁ, ନା, ସେଇଠି କହ ସତେ।
ସତେ?
ଯାଅ ତୁମେ।
ଯାଅ ତୁମେ।
ତାଙ୍କୁ କୁହ।
ତାଙ୍କୁ କୁହ, 5 ଦିନ ମଧ୍ୟରେ।
ତାକୁ କୁହ, ନିଶାସନେ ଏକା ଗାଇଦା। ତାକୁ କୁହ।
ତାଙ୍କୁ କୁହ।
5 ଦିନ ମଧ୍ୟରେ।
5 ଦିନ ମଧ୍ୟରେ।
ସେଇଠି ଆତ୍ମ ଦେଖିକି ଫ୍ରଣ୍ଟକୁ।
ମତେ ସାକ୍ଷାତ କରନ୍ତୁ।
ମତେ ସାକ୍ଷାତ କରନ୍ତୁ।
ତା ନହେଲେ।
ତା ନହେଲେ।
ତା ନହେଲେ ନୀଳକଣ୍ଠପୁର ସମେତ।
ତା ନହେଲେ ନୀଳକଣ୍ଠପୁର ସମେତରେ।
ଢେଙ୍କାନାଳ ରାଜ୍ୟର।
ଢେଙ୍କାନାଳ ରାଜ୍ୟର ଆକାଶରେ ଉଠିବ ପଇସା ଝଡ଼, କାଳବୈଶାଖୀର ଝଡ଼।
ହଁ, ତୁମେ ଠିକ କହିଛ।
ତୁମେ ଠିକ କହିଛ ଦେୱାନ।
ତୁମେ ଠିକ କହିଛ ଦେବାନ, ତୁମେ ଠିକ କହିଛ।
ତୁମେ ଠିକ କହିଛ ଦେୱାନ। ଢେଙ୍କାନାଳର ଅଧିବାସୀମାନଙ୍କୁ ମଶାଣିର ଭୂତମାନେ ଡାକୁଛନ୍ତି।
ସେମାନେ ମରିବେ।
ମରିବେ।
ସେମାନେ ମରିବେ।
ସେମାନେ ମରିବେ।
ଯାଅ, ମୋ ଆଦେଶ ପାଳନ କର।
ଯାଅ, ମୋ ଆଦେଶ ପାଳନ କର। ଆରେ ଯାଅ।
ମୁଁ କହିବି।
ସେଟା କହୁଛି କହୁଛି ତ ଏ ଛୁଆ।
ସେମାନଙ୍କୁ ଢେଙ୍କାନାଳର ମଶାଣିର ଭୂତମାନେ ଡାକୁଛନ୍ତି।
ଯାଅ।
ଯାଅ।
ଯାଅ, ଲମ୍ବା ଟିକେ ଯାଅ।
ଯାଅ।
ମୋ ଆଦେଶ ପାଳନ କର।
ମୋ ଆଦେଶ ପାଳନ କର।
ଯାଅ।
ଆରେ ଯାଅ।
ଯାଉଛି, ଯାଅ, ମୋ ଆଦେଶ ପାଳନ କର।
କହିଦେଇକି ଚାଲିଗଲା ରାଜା, ପଳେଇଗଲା।
ହେଲା।
କି ଦୁର୍ଯୋଗ ଆସୁଛି! ରାଜା ଶଙ୍କର ପ୍ରତାପ, ଆପଣ ପ୍ରଜାମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି।
ଓହୋ, କି ଦୁର୍ଯୋଗ ଆସିଛି!
ପ୍ରଜାମାନଙ୍କ ପ୍ରତି କୃତ୍ରିମ ସ୍ନେହ କରି ପିତା ଓ ପୁତ୍ର ବନ୍ଧନରେ ବାନ୍ଧି ହେବା ଉଚିତ।
କେହି ବୁଝିପାରିବେନି, ଦୃଷ୍ଟିରେ ଦେଖୁଛନ୍ତି।
ଆପଣ ପ୍ରଜାମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି।
ଯାହା ବି ହେଉ, ରାଜାମାନଙ୍କ ମନରେ ପ୍ରଜାଙ୍କୁ ପୁତ୍ର ସ୍ନେହ କରି
ଯାହା ବି ହେଉ, ରାଜାମାନଙ୍କ ମନରେ ପ୍ରଜାଙ୍କୁ ପୁତ୍ରବତ୍ ସ୍ନେହ କରି ପିତା ଓ ପୁତ୍ର ବନ୍ଧନରେ ବାନ୍ଧି ହେବା ଉଚିତ।
ପିତା ଓ ପୁତ୍ରର ବନ୍ଧନରେ ବାନ୍ଧି ହେବା ଉଚିତ।
ପିତା ଓ ପୁତ୍ର ବନ୍ଧନରେ